ଇଚ୍ଛା ଯଦି ପାହାଡ଼ ହୁଏ, ପ୍ରୟାସ ସଫଳତା ଆଡ଼କୁ ମୁହାଁଇଥିବା ନିଶୁଣିଟିଏ। ସମ୍ବଲପୁରର ବରହମପୁରା ଗାଁ ଲୋକଙ୍କ ଜୀବନରେ ଆସିଛି ଏଭଳି ଏକ ଖୁସି। ଏମାନଙ୍କ କ୍ଷେତରେ ପହଞ୍ଚୁଛି ପାହାଡ଼ ଉପରୁ ଆସୁଥିବା ଝରଣା ପାଣି। ଦିନେ ଯେଉଁଠି ଦୁବ କଅଁଳୁନଥିଲା, ସେଠି ଏବେ ଫଳୁଛି ସୁନାର ଫସଲ। ଆପଣ ଯେଉଁ ସବୁଜିଆ କ୍ଷେତ ଦେଖୁଛନ୍ତି, ଦିନ ଥିଲା ଏଠି ଦୁବ ବି କଅଁଳୁନଥିଲା। କିନ୍ତୁ ଏବେ ସେହି ଜମିରେ ଫଳୁଛି ଭଳିକି ଭଳି ପନିପରିବା। ଏହା ସମ୍ଭବ ହୋଇଛି ସମ୍ବଲପୁରର ବରହମପୁରା ଗାଁ ଲୋକଙ୍କ ଚେଷ୍ଟା ଓ ଇଚ୍ଛାଶକ୍ତି ଯୋଗୁଁ। ପୂର୍ବରୁ ଗାଁ ଲୋକଙ୍କୁ ପିଇବା ପାଣି ପାଇଁ ମାଇଲ ମାଇଲ ଦୂର ବାଟ ଯିବାକୁ ପଡୁଥିଲା। କିନ୍ତୁ ଏବେ ଗାଁ ପାଖ ଶଙ୍ଖପାଟିଆ ଜଙ୍ଗଲରେ ବହିଯାଇଥିବା ଚିରସ୍ରୋତା ଝରଣାରୁ ହାତ ପାହାନ୍ତାରେ ଆଉ ବିନା ବିଜୁଳିରେ ପହଞ୍ଚି ଯାଉଛି ପାଣି। ପାଣିକୁ ପ୍ରଥମେ ଏକ ଟାଙ୍କିରେ ଗଚ୍ଛିତ କରାଯାଉଛି, ଆଉ ସେଥିରୁ ପାଇପ୍ ସହାୟତାରେ 3 କିଲୋମିଟର ଦୂର ବରହମପୁରା ଗାଁରେ ପ୍ରତି ଘରକୁ ଯୋଗାଯାଉଛି ପାଣି। ଏହି ସୁଚିନ୍ତିତ ଉଦ୍ୟମ ଗାଁ ଲୋକଙ୍କ ଜଳକଷ୍ଟ ଦୂର କରିବା ସହିତ ରୋଜଗାରର ବାଟ ଦେଖାଇ ଦେଇଛି।
ପାଣି ଆସିଗଲା ଯେ ବହୁତ ଖୁସି ଆମେ। ପାଣି ଲାଗି ବହୁତ ଅସୁବିଧା ପାଉଥିଲୁ। ହେଲେ ବି ଆଗ ଆରମ୍ଭ ହେଲା ଆମ ଖ୍ରୀଷ୍ଟାନପଡ଼ା, ଯେଉଁ ଝାଙ୍କରପଡ଼ା ଗାଁ ମୁଣ୍ଡ, ସେଇ ଖ୍ରୀଷ୍ଟାନପଡ଼ାରେ ହେଲା। ତାଙ୍କ କାମ ଦେଖିକିରି ଆମେ ବି ଖୁସି ଥିଲୁ। ହେଲେ ଆମେ ବି ଏଇଟା କର୍ମା ବୋଲେ ଆମ ଗାଁ ଚିନ୍ତା ନେଲୁ। ଗାଁ ଚିନ୍ତା ନେଇକି ଗାଁରେ ଏତେ ମିଟିଂରେ ବସିଲୁ। ମିଟିଂ ବସିକିରି ଏତେ ଏଇ ନାବାର୍ଡ଼ କମ୍ପାନୀକି ଆମେ ଏତେ ଜଣେଇଲୁ ବୋଇଲେ ସେମାନେ ଜଣେଇଲାକୁ ଆସିଲେ। ତାପରେ ଆସିକିରି ଦେଖିଲେ, ଜାଗା ସିଲେକ୍ସନ୍ କଲେ। ହେଲା ଯେମିତି ଠିକ୍ ହେବ ବୋଇଲେ, ଯେତେବେଳେ ଆମ ଗାଁ ଲୋକ 2-2 ହଜାର ଟଙ୍କା କମେଇକି ହେତା ଠୁଳେଇକିରି ସମସ୍ତେ ହେତେ ଏକତ୍ର ହେଇକିରି ବାହାରିଲୁ, କୁଡ଼ି ଗଅଁତି ସବୁ ଧରିକିରି। ଆଉ ଇଆଡ଼େ ଚାଉଳ ବି ଆଣୁ, ଆଉ ରୋଷେଇବାସ କରିକିରି ଖାଇକିରି କୁଡ଼ି ଗଅଁତିରେ ଖୋଳି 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 ଡ୍ରେନ୍ଟା ଗାଁକୁ ପୁରା ନେଲୁ। ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା। କେଉଁ ଖରାଦିନ ପାଣି ଟିକେ ଗାଧୋଇ ବୋଲେ ବି ନାଇଁ ପାଉଥିଲୁ, ପିଇବା ତ ଅଧିକ କଥା।
ଆମେ ଦେଖି ଯାଉଛୁ ସେଠି। ଆଗରୁ ବି ଆମେ ଯେତେବେଳେ ବୋହୂ ହେଇକିରି ଏଠିକି ଆସିଲୁ, ସେଇ ଜାଗାକୁ ଯାଉଥିଲୁ ଯେ ଗୋଟେ ପଥରରେ ପାଣି ବାହାରୁଥିଲା, ଆମେ ଦେଖି ଯାଉଥିଲୁ, ପତ୍ର ତୋଳି ଯାଉଥିଲେ ଏମାନେ ତାଙ୍କ ସାଙ୍ଗରେ ଯାଇକିରି। କିନ୍ତୁ ବହୁତ ଅସୁବିଧା, ବହୁତ ଦୂରିଆରୁ ପାଣି ଆମେ ଆଣିକିରି ଖାଉଥିଲେ। କୂଅ ନାଇଁ ଥିଲା, ବନ୍ଧ ଯେ ମରାମତି ନାହିଁ, ଇଏ ନାହିଁ, ଏମିତି ହେଇଥିଲା। ବହୁତ ଅସୁବିଧା। ଏଇକ୍ଷଣି ବହୁତ ସୁବିଧାରେ ଚଳୁଛୁ।
ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶର ତତ୍ତ୍ୱାବଧାନରେ ଗାଁ ଲୋକଙ୍କ ପରିଶ୍ରମ ଓ ନାବାର୍ଡର ଆର୍ଥିକ ସହାୟତାରେ ଗୋଟିଏ ମାସ ମଧ୍ୟରେ ଗାଁକୁ ପାଣି ଆସିଛି। ଆଉ ଏହାଦ୍ୱାରା ଉପକୃତ ହେଉଛନ୍ତି 52ଟି ପରିବାର।
ଗାଁରେ ବୈଠକ କେମିତି
ହଁ, ଗାଁରେ ଗୋଟେ ଆମର ପ୍ରାୟ ଆମେ କରିଛୁ ଯେ ମାନେ ମାସକୁ 10 ତାରିଖ ପ୍ରତ୍ୟେକ ଯେତିକି ୱାଟର ୟୁଜର୍ ଗ୍ରୁପ୍ ଗୋଟେ ବନେଇଛୁ ଆମେ। ସେ ୱାଟର ୟୁଜର୍ ପୁରା 47ଟା ୱାଟର ୟୁଜର୍ ଗ୍ରୁପ୍ରେ 47 ମେମ୍ବର ଅଛନ୍। ଆଉ ସେଇଟା 10 ତାରିଖ, ପ୍ରତ୍ୟେକ ମାସ 10 ତାରିଖ ଆମେ ମିଟିଂ କରୁଛୁ। ଆଉ ସମସ୍ତେ ସେଦିନ 10 ଟଙ୍କା ଲେଖା ଚାନ୍ଦା ହିସାବରେ ଦେଉଛନ୍, ଯେନ୍ଟାକି ଜଣକୁ ଆମେ ଠିକ୍ କରିଛୁ ଯେ ସେ ରେଗୁଲାର ଚେକ୍ କରବା, ସେଇଠୁ ଗାଁ ତକେ ଯେନ୍ ପାଇପ୍ ଆସିଛେ ସେ ପାଇପ୍ ଚେକ୍ କରବା, କିଏ ପାଣି ମିସ୍ୟୁଟିଲାଇଜ୍ କରୁଛି କି ପାଇପ୍ ମିସ୍ୟୁଟିଲାଇଜ୍ ସେଗୁଡ଼ା ଦେଖବା। ସେଥିର୍ଲାଗି ତାକୁ 300 ଟଙ୍କା ବି ଆମେ ଗୋଟେ ସହାୟତା ହିସାବରେ ଦେଉଛୁ। ଆଉ ସେ ଦେଖା ଦେଖି କରିକିରି ଏଗୁଡ଼ା କରୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଚାଲିଛେ। ଆଉ ଲୋକମାନଙ୍କର ଗ୍ରାମ୍ୟ ଅର୍ଥନୀତିରେ ବି ଭଲ ସାହାଯ୍ୟ କରୁଛେ। ଲୋକମାନେ ଚାଷବାସ କରୁଛନ୍, ମାର୍କେଟ ଫାର୍କେଟ ନେଇକରି ବିକ୍ରି ଫିକ୍ରି କରବାର ବି ସୁବିଧା ପାଉଛନ୍ ଲୋକମାନେ।
ଏଇ ପାଣି ପ୍ରଥମରେ ଆମେ ଯେଉଁ ଆମ ନାବାର୍ଡ଼ ସଂଗଠନ ତରଫରୁ ଆମେ ଯାଇଥିଲୁ ଆମ ଖ୍ରୀଷ୍ଟିଆନ ପଡ଼ାକୁ, ସେନେ ଦେଖିଲୁ, ନାବାର୍ଡ଼ ଆଜ୍ଞାକୁ ଡାକିଲୁ, ଆସ। ସେମାନେ ଆସିଲେ। ଆସିଲା ପରେ ଆମେ ଜଳସ୍ତରକୁ ଯେତେବେଳେ ଦେଖିଲୁ ଆମ ଗାଁକୁ ଯିବ ବୋଲିକିରି, ତାପରେ ସାଙ୍ଗେ ସାଙ୍ଗେ କମିଟି ଗଠନ କଲୁ ଆମ ପାଣି ବାବଦରେ। ତାପରେ ପିଲାମାନେ ତ ସମସ୍ତେ ସାହାଯ୍ୟ ସହଯୋଗ କରି ନେଇପାରିଲୁ। 3 କିଲୋମିଟର ବାଟ ପାହାଡ଼ିଆ ଅଞ୍ଚଳରୁ ଖୋଳିକିରି ନେଇଯାଇଛୁ।
ସ୍ଥିତି ଏପରି ହୋଇଛି ଯେ ଗାଁକୁ ପାଣି ଆସିବା ପରେ ଦାଦନ ଖଟିବାକୁ ଯାଉଥିବା ଲୋକେ ଆଉ ରାଜ୍ୟ ବାହାରକୁ ନଯାଇ ନିଜେ ସ୍ୱାବଲମ୍ବୀ ହେବା ଆରମ୍ଭ କରିଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।